ଏପ୍ରିଲ 17 ଅର୍ଥାତ୍ ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ପୁରୀରେ ପହଞ୍ଚିବା ପରେ ବଡ଼ ଦାଣ୍ଡକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ରିଲାଏନ୍ସ ଭେଞ୍ଚର ଲିମିଟେଡ୍ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ Z+ security ବଳୟରେ ପୁରୀକୁ ଯାଇଥିଲେ। ତେବେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବା ସହ ଶ୍ରୀମନ୍ଦିରକୁ ସେ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ସେ ପୁରୀରୁ ଫେରିଯିବା ପରେ ଅନନ୍ତ ଅମ୍ବାନୀ ମନ୍ଦିରକୁ ଦେଇଥିବା ଚେକ୍ର ଫଟୋ ଏବେ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଚେକ୍ରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ନାଁ ରହିଛି। ତେବେ ଏଥିରେ ରିଲାଏନ୍ସ ପକ୍ଷରୁ 2 କୋଟି 51 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଦିଆଯାଇଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ଅନନ୍ତ ଏଭଳି ମହତ କାର୍ଯ୍ୟ ପ୍ରଥମ ଥର ପାଇଁ କରିନାହାନ୍ତି। ସେ ଅନେକ ସମୟରେ ଏଭଳି ଡୋନେସନ ଦେଇ ଆସୁଛନ୍ତି। ଏମିତିକି ପଶୁ ପକ୍ଷୀଙ୍କ ସେବା କରିବାଠାରୁ ଆରମ୍ଭ କରି ଲୋକଙ୍କ ସାହାଯ୍ୟ ମଧ୍ୟ କରିଥାନ୍ତି। ତେବେ 2 ମାସ ତଳେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଓ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବନ୍ତାରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା, ଯେଉଁଥିରେ ଉଭୟ ଭାରତ ଓ ବିଦେଶରେ ଆହତ, ଉତ୍ପୀଡ଼ନର ଶିକାର ଏବଂ ଭୟରେ ଥିବା ପଶୁମାନଙ୍କୁ ଉଦ୍ଧାର କରି ତାଙ୍କ ଚିକିତ୍ସା, ଯତ୍ନ ଓ ଥଇଥାନର ବ୍ୟବସ୍ଥା କରାଯାଇଛି। ଗୁଜରାଟର ରିଲାଏନ୍ସ ଜାମନଗର ରିଫାଇନାରୀ ପରିସରରେ ଥିବା ସବୁଜ ବଳୟର 3000 ଏକରରେ ବ୍ୟାପ୍ତ ଲକ୍ଷ୍ୟ ହେଉଛି ବିଶ୍ୱରେ ସଂରକ୍ଷଣ ଉଦ୍ୟମରେ ଅନ୍ୟତମ ପ୍ରମୁଖ ଯୋଗଦାନକାରୀରେ ପରିଣତ ହେବା। ପଶୁ ଯତ୍ନ ଓ କଲ୍ୟାଣ କ୍ଷେତ୍ରରେ ପରିବେଶରେ ପରିଣତ କରାଯାଇଛି, ଯେଉଁଠାରେ ଉଦ୍ଧାର କରାଯାଇଥିବା ପଶୁମାନେ ଆରାମରେ ବାସ କରିପାରିବେ। ତେବେ ଏହାର ଦାୟିତ୍ୱ ଅନନ୍ତ ଅମ୍ବାନୀ ନେଇଛନ୍ତି। ତେବେ ଏଥିରେ ଗତ କିଛି ବର୍ଷ ଭିତରେ 200ରୁ ଉର୍ଦ୍ଧ୍ୱ ହାତୀ, ହଜାର ହଜାର ଅନ୍ୟ ଜୀବ, ସରୀସୃପ ଓ ପକ୍ଷୀମାନଙ୍କୁ ଅସୁରକ୍ଷିତ ଅବସ୍ଥାରୁ ଉଦ୍ଧାର କରାଯାଇ ତାଙ୍କର ଏଠାରେ ଯତ୍ନ ନିଆଯାଉଛି। ଆଉ ଅନନ୍ତଙ୍କ ଏହି ମହତ କାର୍ଯ୍ୟକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।